ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ। ସୋ ଆପଣମାନେ ପ୍ରିଭିୟସ୍ ଭିଡ଼ିଓଟା ତ ମୋର ଦେଖିଥିବେ, ଆମର ଯେଉଁ ମାନେ ଘରୁ ଆସିବାରୁ ନେଇକି ଏଇଠି ଟ୍ରେନ୍ ଜର୍ଣ୍ଣି ବାକି ଯାହା ବି ଥିଲା। ବାକି ଭିଡ଼ିଓଟି ବହୁତ ଲମ୍ବା ହେଉଥିଲା, ତ ମୁଁ କଣ୍ଟିନ୍ୟୁ କଲିନି ସେଇଟା, ସେତିକିରେ ବନ୍ଦ କରିଦେଲି। ସୋ ଏବେ ଆସି ଟାଇମ୍ ହେଲାଣି 8ଟା, ମାନେ ଟାଇମ୍ ଦେଖି ମୁଁ କହିଲି ଏବେ ଟାଇମ୍ ହେଲାଣି 8ଟା। ନୋ ନୋ ନୋ, ଭାଙ୍ଗିଯିବ। ଆଉ ଏବେ ଆମେ ପୁରା ରେଡ଼ି ହେଇସାରିଛୁ, ହଜବେଣ୍ଡ, ମୁଁ ଆଉ ପୁଅ। ତ ଆମେ ଏବେ ଯାଉଛୁ, ମାନେ ଆମର ନେଇବର ଜଣେ, ମାନେ ପଡ଼ୋଶୀ, ମାନେ ପଛ ଘର ତାଙ୍କର, ଆମର ମାନେ ବାରିପଟେ ତାଙ୍କ ଘର। ତ ତାଙ୍କ ଘରକୁ ଯାଉଛୁ। ସେ ଡିନର୍ ଇନଭାଇଟ୍ କରିଛନ୍ତି, ଯେହେତୁ ଟ୍ରାଭେଲ୍ କରିକି ଆସିଛୁ। ତ କହିଲେ ଆସିକି ଅଯଥା ରୋଷେଇ କରିକି ବା ବାହାରୁ ଖାଇବାଠୁ ବେଟର୍ ମାନେ ଘରକୁ ଆଜି ଆସିଯାଅ ବୋଲି କହିଲେ। ତ ବାସ୍ ତାଙ୍କ ଘରକୁ ଏବେ ବାହାରି ଚାଲନ୍ତୁ, ବାସ୍ ଏବେ ବାହାରିବା ତାଙ୍କ ଘରକୁ, because time ହେଲାଣି। ସେ 8ଟା ବେଳେ ଆସିବାକୁ କହିଥିଲେ ଆଉ ଟାଇମ୍ ମାନେ ସମାନ ଟାଇମ୍, ପରଫେକ୍ଟ ଟାଇମ୍ ହେଇଛି। ଆମେ ଟାଇମଲି ପୁରା ରେଡ଼ି ବି ହେଇଯାଇଛୁ। ଆସିଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ, ଟିକେ ଭଲ ଲାଗିଲା। ଇଆଡ଼େ ଆସ ୟସ୍, ଯିବା ନା। ସେ କୋଇ ମିଲ ଗୟାରେ ଯୋଉ ଜିନ୍ ଦେଖାଯାଉନି, ସେ ଯୋଉ କ'ଣ କହୁଛନ୍ତି
ପାପା ପାଖରେ ଠିଆ ଅଛ। ସୁନ୍ଦର ଦେଖ, ଏଇଟା ସୁନ୍ଦର ଲାଇଟ୍।
ଆଜି ୟସୁ ଆଉ ପାପାଙ୍କର ନୂଆ ଡ୍ରେସ୍।
ଗୋଡ଼ ଗୋଡ଼
ତମେ ଏ ଡ୍ରେସ୍ରେ ବଢ଼ିଆ ଦେଖାଯାଉଛ ହେ, ସତରେ ବଢ଼ିଆ ଲାଗୁଛି। ଆଉ ୟସ୍ ବି ବହୁତ ସୁନ୍ଦର ଲାଗୁଛି। ଡେଇବନି, ଜମା ଡେଇବନି, ବସିକି ଓହ୍ଲିବ। ଯିବା ଆସ, ମାମା ଯାଉଛି, ବାଏ। ନତୁକୁ ଯିବ ତୁ? ଏ ନତୁ କହୁଛୁ, କିଏ ନତୁ କହିଦେଲେ ମତେ ନତୁ କହିଲା। ଏବେ ଆମେ ଆସିଗଲୁ ଭାଉଜଙ୍କ ଘରୁ, ଆଉ ସେ ଥଣ୍ଡାରେ ପୁରା ଘୋଡ଼ା ଘୋଡ଼ି ହେଇକି ବସିଛନ୍ତି, ତ କହୁଛନ୍ତି ମୋର ଭିଡ଼ିଓ ସୁଟ୍ ବିଲକୁଲ କରିବନି। ଆଉ ଏପଟେ ମା ବି ବସିଛନ୍ତି, ମାନେ ତାଙ୍କ ଶାଶୁ ବସିଛନ୍ତି ଏପଟେ। ତ ଆମକୁ ଏବେ ବସିକି ଏକା ଏକା ଖାଇବାକୁ ପଡ଼ୁଛି, କାହିଁକିନା ସାର୍ ଆସିବାରେ ଟିକେ ଲେଟ୍ ହେଉଛି। ମାନେ ଭାଇନା ତାଙ୍କର, ମାନେ ଭାଇନା ଆସିନାହାନ୍ତି, because ଏଇଠି ସମସ୍ତେ ସାର୍ ହିଁ ଡାକୁଛନ୍ତି ସମସ୍ତଙ୍କୁ। ତ ବାସ୍ ମୋର ବି ସେ ଆଦତଟା ଅଛି। ତ ବାସ୍ ଆମେ ଦୁଇ ଜଣ ଖାଇବୁ, ଆଉ ସେ ଟିକେ ମାନେ ଅଫିସ୍ ଯାଇଛନ୍ତି, ଡ୍ୟୁଟି ଯାଇଛନ୍ତି, ତ ତାଙ୍କୁ ଲେଟ୍ ହେଉଛି। ତ ସେ ଆସିଲେ ସେମାନେ ପରେ ଖାଇବେ ସମସ୍ତେ। ଆଉ ଯେହେତୁ ଆମେ ଟ୍ରାଭେଲ୍ କରିକି ଆସିଛୁ, ତ ସେ କହୁଛନ୍ତି ଜଲ୍ଦି ଖାଇନିଅ, କାହିଁକିନା ଲେଟ୍ ହେଲାଣି, ୱେଟ୍ କଲଣି। ସୋ ବାସ୍ ଏବେ ବାସ୍ ଖାଇବା ଷ୍ଟାର୍ଟ କରିବୁ। ସୋ ଖାଇବାରେ ବନିଛି ଛୋଲେ, ପାପଡ଼, ପୁରୀ, ଆଉ ଏଇଟା ହେଉଛି ବୁନ୍ଦି ରାଇତା ନା ଦହି ରାଇତା। ବାସ୍ ଖାଇବା ଚାଲିଛି। ୟସ୍ ବି ଠିଆ ହେଇକି ଖାଉଛି। ଭଲ ଲାଗୁଛି? ହଁ, ତାର ତ ସବୁବେଳେ ଭଲ ଲାଗୁଛି ସବୁ। ଚାଲ ଚାଲ। ୟସ୍ ଗଲେ ଲାଗୁଛି ସତେ ଯେମିତି ସେ ଯୋଉ କୋଇ ମିଲ ଗୟାର ସେ ଯୋଉ ଯାଦୁ, ସେ ଯାଉଛି ଜିନ୍ ନା ନା, ପଡ଼ିବୁ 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 ଲୋ, ପଡ଼ିବୁ। ସେ ରୋଡରେ ଧାଇଁବାକୁ ନାହିଁ।
ତମେ ବନ୍ଦ କରିଦିଅ ନା।
ହ୍ୟାଲୋ ସାଙ୍ଗମାନେ, ସୋ କାଲିର ବ୍ଲଗ୍ଟି ଆପଣମାନେ ଦେଖିଲେ, ମାନେ ଆମେ ଆମର ଟ୍ରାଭେଲ୍ ବ୍ଲଗ୍ ଥିଲା ଯେଉଁଟା ବି। ତାପରେ ଆସିଲା ପରେ ତ ନାଇଟ୍ରେ ଆମେ ଡିନର୍ ପାଇଁ ଯାଇଥିଲୁ, ଆମର ପଛ ଘର ଭାଉଜ ଯିଏକି ଇନଭାଇଟ୍ କରିଥିଲେ କାଲି। ଆଉ ବାକି ତାଙ୍କ ଘରୁ ଆସିଲା ପରେ ଟାୟାର୍ଡ଼ ତ ବହୁତ ହେଇଯାଇଥିଲୁ, ତ ଆସିଲା ପରେ ଆମେ ଶୋଇଗଲୁ। କାଲି ଆଉ ସେମିତି କିଛି ଭିଡ଼ିଓ ହେଇନି, ଆଉ କିଛି ଭିଡ଼ିଓ ବନେଇବା ଅବସ୍ଥାରେ ବି ନଥିଲୁ। ଆଉ ଆଜି ବି ଦିନ ସାରା ବହୁତ କାମ ଥିଲା ଘରେ, ମାନେ ଘର ସଫା, ବାକି ଫ୍ରିଜ୍ର ଅବସ୍ଥା ଏମିତି ହେଇ ପଡ଼ିଥିଲା, ମାନେ ଫ୍ରିଜ୍ ପୁରା ଫୋପି ହେଇକି ଥିଲା କହିଲେ ଚଳିବ, ପୁରା ମାନେ ପୁରା ଖରାପ ହେଇଯାଇଥିଲା। ତ ସେଗୁଡ଼ା ଆଜି ଏବେ ତ ପୁରା ସଫା ହେଇକି ଅଛି, ବାକି ସେଗୁଡ଼ା ହିଁ ସଫାସଫି ଏମିତିରେ ପୁରା ଆମର ଟାଇମ୍ କଟିଗଲା। ତ ଆଜି ଦିନ ସାରା ବାକି କିଚେନ୍ ଫିଚେନ୍ ବି ଟିକେ ସଫାସଫି। ଆପଣ ଦେଖିବେ ଆମର ଫ୍ରିଜ୍ କେମିତି ଭାବରେ ସଫା କରାହେଇଛି। ଏବେ ମାନେ ଏବେ ଜିନିଷ କିଛି ବି ବେଶୀ ନାହିଁ, ବାକି ଏଗୁଡ଼ା ଆଜି ସବୁ କାଢ଼ିକି ପୁରା ସଫା କରାହେଇଛି ବାହାରକୁ ବାହାର କରିକି। ଏତେ ମାତ୍ରାରେ ଖରାପ ହେଇକି ଥିଲା, ଏବେ ଆପଣ ଦେଖୁଥିବେ ଫ୍ରିଜ୍ ପୁରା ଆମର ଚକାଚକ ହେଇଗଲା, ପୁରା ହ୍ୱାଇଟ୍ ଦେଖାହେଉଛି, ଲାଗୁଛି ଯେମିତି ନୂଆ କିଣା ହେଇଛି। ତ ବହୁତ ଜିନିଷ ବି ବହୁତ କମ୍ ଅଛି ଏଥିରେ, ବାସ୍ ଟିକେ ଗାଜର ଟିକେ ସାର୍ ନେଇକି ଆସିଥିଲେ, ଆଉ ଏଇଟା ଆଜି ଆସିଥିଲା ଆମର ହୋଟେଲରୁ, ତ ମିକ୍ସ ଭେଜ୍ ଆସିଥିଲା। ଆଉ ସାର୍ ଚିକେନ୍, ତ ସାର୍ଙ୍କର ଆଜି ଚିକେନ୍ ରାଇସ୍ ହେଇଥିଲା, ମାନେ ଚିକେନ୍ ରାଇସ୍ ସେ ଖାଇଥିଲେ, ଆଉ ମୁଁ ଖାଇଥିଲି ମିକ୍ସ ଭେଜ୍, କାହିଁକିନା କାମ ବହୁତ ଥିଲା। ତ ଆଜି ଆମେ ଇଭେନ୍ ଆଜି ରୋଷେଇ ବି ଆଉ କିଛି କରିପାରିଲୁନି, ଯାହା ପୁଅ ପାଇଁ ଯାହା ରୋଷେଇ ହେଇଥିଲା, ପୁଅ ପାଇଁ ଦଲିଆ ହେଇଥିଲା, ରୋଷେଇ ଏଥିପାଇଁ ହେଲାନି କାହିଁକିନା ଚାଉଳ ସରିଯାଇଥିଲା। ଆଉ ସାର୍ଙ୍କ ସ୍କୁଟି ବି ଏମିତି ଗନ୍ଧିଆ ହେଇକି ଥିଲା କି ସାର୍ ବି ସ୍କୁଟି ସଫା କରିନାହାନ୍ତି। ସ୍କୁଟି ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇକି ଅଛି, ମାନେ ଏମିତି ପୁରା ଗନ୍ଧିଆ ହେଇକି ଅଛି। ଆଜି ସାର୍ ଦିନ ସାରା ସ୍କୁଟି ବାହାର କରିନାହାନ୍ତି, କାହିଁକିନା ଚାଉଳ ଆଣିବାକୁ ଆମକୁ ବାହାରକୁ ଯିବାକୁ ପଡ଼ୁଛି, ତ ସେଥିପାଇଁ ସାର୍ ଆଉ ସ୍କୁଟି ସଫା କରିନଥିଲେ ବୋଲି ଆଉ ବାହାରକୁ ଆଜି ଯାଇନଥିଲେ। ଆମର ଲାଗିଛି କି ମୁଭିଟା ଏଇଟା ହେଉଛି କାନ୍ତାରା, ଯେଉଁଟାକି ସାର୍ ବହୁତ ଦିନ ହବ ଘୋଷା ଲଗେଇଥିଲେ। ମାନେ ଏ ମୁଭି ପାଇଁ ପୁରା ସେ ପାଗଳ ହେଇଗଲେଣି, କାହିଁକିନା କୋଉ ହଲ୍ ଫଲ୍ ଯାଇକି ଦେଖିପାରୁନାହାନ୍ତି। ଆଉ ଯେତିକି ବି ସବୁ ୟୁଟ୍ୟୁବରେ ହିଁ ଦେଖୁଛନ୍ତି ସମସ୍ତଙ୍କ ମାନେ ରିଭ୍ୟୁ ବଗେରା। ଘରେ ଏବେ ଏନି ଟାଇମ୍ ଯେତେବେଳେ ବି ତାର ଗୋଟେ ମ୍ୟୁଜିକ୍ ବାଜେ ନା, ଟେଣେ ଟେଣେ କରିକି, ସେ ଯେଉଁ ଅପରା ମ୍ୟୁଜିକ୍ ଟାଇପ୍, ତ ବାସ୍ ସେଗୁଡ଼ା ହିଁ ବାସ୍ ଘରେ ଯେତେବେଳେ ବି ଦେଖିବ ସେସବୁ ହିଁ ଚାଲିଥିଲା। ତ ଆଜି ଆମେ ଫାଇନାଲି, କାହିଁକିନା ନେଟଫ୍ଲିକ୍ସର ଆମର ନଥିଲା, ତ ନେଟଫ୍ଲିକ୍ସର ସବସ୍କ୍ରିପସନ୍ ଏବେ ନେଲୁ, ନେଇକି ଆଜି ଲାଗିଛି କାନ୍ତରା ମୁଭି। ତ ଅବଭିୟସଲି ସମସ୍ତେ ଯଦି ଏତେ ଭଲ ଦେଉଛନ୍ତି ରିଭ୍ୟୁ ମୁଭିକୁ ନେଇକି, ତ ଭଲ ହିଁ ଲାଗିବ। ସୋ ବାସ୍ ଏବେ ବସିକି ଆମେ ମୁଭି ଦେଖିବୁ। ଆଉ ସାର୍ ଖାଇସାରିଲେଣି, ମୁଁ ଏବେ ବସିକି ମୋର ଟିକେ ଖାଇବା ଷ୍ଟାର୍ଟ କରିବି। ମୋର ଅଳ୍ପ ଖିଆ ହେଇଛି। ଆଜି ଆମର ହେଇଛି ଭାତ, ଡାଲି ଆଉ ସକାଳର ମିକ୍ସ ଭେଜ୍ ସାର୍ ହୋଟେଲରୁ ଆଣିଥିଲେ, ତ ବାସ୍ ମିକ୍ସ ଭେଜ୍ ଅଛି।
ଏଇଟା ତ ନାଇଁ।
ବରା ଆଳୁ।
ଏଇଟା ଆକ୍ଟର, ଏଇଟା ଡାଇରେକ୍ଟର, ପ୍ରଡ୍ୟୁସର ହେଲା।
ଆଚ୍ଛା।
ହିରୋ ଇଏ ଆଜ୍ଞା, ଖତରନାକ ଆକ୍ଟରଟା। ଏଟାର ଇଣ୍ଟରଭ୍ୟୁ ମୁଁ ଦେଖିଲି ଜାଣିଛୁ ନା, ଲୋକ ଗଦ ଗଦ ହେଇଯାଉଛି, ପାଦ ଛୁଉଁଛି ଧରିକି। ବହୁତ ଲୋ ମିଡିଲ କ୍ଲାସ ଲୋକଟା।
ସାର୍ ଶୋଇକି ସୋଫା ଉପରେ ଦେଖୁଛନ୍ତି ଆଉ ମୁଁ ତ ଏଇ ଦିୱାନ ସେଟ୍ଟା ଆପଣ ଦେଖିପାରୁଥିବେ। ଆଉ ସେଠି ଆମର ଟିଭି ଲାଗିଛି।
ସୋ ଏବେ ଟାଇମ୍ ଆସି ହେଲାଣି 11ଟା ଆଉ ଆମର ଚାଲିଛି ତ ମୁଭି ଦେଖା। ଆପଣ ଦେଖିପାରୁଥିବେ ଟାଇମ୍ ଅବଶ୍ୟ ଓଲଟା ଦେଖାହେଉଛି ଏଥିରେ। ତ ଏବେ 23ଟା 1, ମାନେ 11ଟା 1 ହେଇଛି। ଆଉ ସାର୍ ଆମର ଏଇଠି ଶୋଇକି ପୁରା ଆରାମରେ ଦେଖୁଛନ୍ତି ଆଉ ମୁଁ ବି ଏଠି ବସିକି ଖାଉଛି ଏଥିରୁ ଗରମ ପବନ, ମାନେ କ'ଣ କହୁଛନ୍ତି ଏଇଟା ବ୍ଲୋୟର। ଟିକେ ହାତ ଗୋଡ଼ ଏଠି ସେକା ହେଉଛି ବସିକି। ଆଉ ସାର୍ ସେଠି ଘୋଡ଼େଇକି ତ ଶୋଇଛନ୍ତି। ମୋତେ ଶୋଇକି ଦେଖିବା ଏତେ ମଜା ଲାଗୁନି, କାହିଁକିନା ମୋତେ ମଝିରେ ମଝିରେ ପୁଅ ପାଖକୁ ଯିବାକୁ ପଡ଼ୁଛି। ସେ ସେପଟେ ଶୋଇଛି ରୁମ୍ରେ, କାହିଁକିନା ସେ ଚେତା ରହିଲେ ତ ମୁଭି ଦେଖି ହେଉନି। ଏବେ ମୁଁ ପାଟି କରୁଛି ତ ସାର୍ ମଝିରେ ମଝିରେ ମୋତେ ଚାହୁଁଛନ୍ତି ତାକି ମୋର କହିବା କେତେବେଳେ ଷ୍ଟପ୍ ହେବ। ସୋ ବାସ୍ ଚାଲିଛି ମୁଭି ଦେଖା। ଆଉ ମୁଭି ସରିଲା ପରେ ସାର୍ ଆଜି କହିବେ ତାଙ୍କୁ ମୁଭିଟା କେମିତି ଲାଗିଲା। ମୋତେ ତ ମାନେ ଏବେ ଯାଏଁ ତ ଠିକ୍ ଠାକ୍ ଲାଗୁଛି, ଭଲ ଲାଗୁଛି ମୁଭି।
ଗାୟବ ହେଇଯିବ କି ହେଲେ? ଗାୟବ ହେଇଯିବ। ଗାୟବ ହେଇଗଲା ଆଉ।
Hello friends, good morning. ଆଉ ଆପଣ ତ ଦେଖିଲେ କାଲି କାନ୍ତରା ମୁଭି ଆମର ଚାଲିଥିଲା ଦେଖା। ବାକି କାଲି ଅଳ୍ପ ଦେଖିକି ବନ୍ଦ କରିଦେଇଥିଲୁ ସେତିକିରେ। ତ ଆଉ ସକାଳୁ ବାକି ଆଜି ବ୍ରେକଫାଷ୍ଟ ପରେ, କାହିଁକିନା ମୁଭିଟା ଅଧାରେ ରହିଯାଇଥିଲା ତ ଭଲ ଲାଗୁନଥିଲା, ଆଉ ଅଳ୍ପ ଥିଲା, ତ ସେଇଟା ଆମେ ବ୍ରେକଫାଷ୍ଟ ପରେ ଦେଖିଲୁ। ତ ମୁଭି ତ ମୋତେ ନୋ ଡାଉଟ୍ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ସାର୍ ତ ମାନେ ଯେଉଁ ତାଙ୍କର ଯେଉଁ ଥିଲା ଗୋଟେ ଯେଉଁ କ'ଣ ଏକ୍ସାଇଟମେଣ୍ଟ ମୁଭି ଦେଖିବା ପାଇଁ, ଏ ମୁଭିଟା ଖାସ୍ କରିକି ଯାହା ଗୋଟେ କ୍ରେଜ୍ ଥିଲା, ତ ସେଇଟା ବି ସାର୍ଙ୍କର ପୁରା ଫୁଲଫିଲ୍ ହେଇଗଲା। ଦେଖିଲା ପରେ କ'ଣ ବୁଝା ପଡ଼ିଲା ତମକୁ?
ରିଏଲି ଅସମ୍, ବଢ଼ିଆ ଲାଗିଲା। ଏଇଟା ଗୋଟେ ଟ୍ରେଡିସନାଲ କଲଚର। ଆଉ ଆମର ଯେମିତି ସେପଟେ ଗଞ୍ଜାମରେ ରୁରାଲ ରେ ଯୋଉ ସେଲିବ୍ରେଟ କରନ୍ତି ଯୋଉ ଷ୍ଟାଇଲରେ।
ଦଣ୍ଡ ନାଚ। ଖାସ କରିକି ଆମର ସେପଟେ ବେଶୀ ଫେମସ୍।
ଦଣ୍ଡ ନାଚ। ସେଠି ଯେମିତି ଦେବୀ ପଳେଇ ଆସନ୍ତି ନା ଲୋକଙ୍କ ଦେହ, ମାନେ ମଣିଷ ଦେହକୁ ଆସିକି ତାଙ୍କ ମାନେ ଗାଁ ଆଉ ଜଙ୍ଗଲର ରକ୍ଷା କରିବା ପାଇଁ
ତାଙ୍କର ଭଲ ପାଇଁ ଯୋଉ ଜିନିଷ ଗୁଡାକ ଦରକାର ତାଙ୍କେ ସେଗୁଡା ସବୁ ସେଥିରେ ଗାଇଡ କରନ୍ତି ଏଜ ଏ ଗାର୍ଡିଆନ।
ଗାଇଡ କରନ୍ତି ଆଉ। ଦେହକୁ ଆସିକି। ସେଇଟା ଗୋଟେ ତାକୁ ନେଇକି ମୁଭିଟା ବନିଛି, ବହୁତ ବଢିଆ ଲାଗିଲା, ଆକ୍ଟିଂ ସୁପର।
ମୁଭିଟା ବନିଛି, ବହୁତ ହିଁ ଭଲ ଲାଗିଲା। କାହିଁକି ନା ଆମେ କୋଉଠି ଯାଇପାରୁନୁ ଆକ୍ଚୁଆଲି ଦେଖିବା ପାଇଁ।
ଆକ୍ଚୁଆଲି ସେଇଟା ହଉଛି ତା ଡାଇରେକ୍ଟର ଏବଂ ଆକ୍ଟର Rishabh Shetty.
Actor. ତ ଏବେ ଏ ଟାଇପ୍ ମୁଭି ଦେଖିବାକୁ ଆକ୍ଚୁଆଲି ଏଗୁଡ଼ା ମାନେ ଏ ଟାଇପ୍ ମୁଭି ବେଶୀ ଚାଲୁଛି, କାହିଁକି ନା
ଚାଲିଛି। ଚେଞ୍ଜ ଅଫ ଟେଷ୍ଟ ଆଉ। କାହିଁକି ନା ଏ ଯେ ଲୋକ ସବୁ
ବେଶୀ ମାନେ ଯୋଉ horror movie, Western style movie ଦେଖି ଦେଖି ଲୋକ ବି ମାନେ ଗୋଟେ ଟାଇପ୍ ବୋର୍ ହେଇଗଲେଣି, ତ ତାଙ୍କୁ କିଛିଟା ଗୋଟେ ଅଲଗା ସେମାନେ ବି ଭଲ ଲାଗୁଛି।
Western style.
ତ ଏବେ ଆ ପୂର୍ବରୁ ବି ଗୋଟେ ଆସିଥିଲା ନା କାର୍ତ୍ତିକ, ଆମେ ତ ଜାଣିନୁ, ବଟ୍ ସେ ମୁଭିଟା ବି ବହୁତ ଚାଲିଥିଲା।
ଟ୍ରେଡିସନାଲ ମୁଭି ସେ ଭଲ।
ତ ବାକି ଦେଖାଯାଉ ଏବେ ଧୀରେ ଧୀରେ ଟିକେ ମୁଭି ଦେଖିବା ଟାଇମ୍ର ତ ବହୁତ ଅଭାବ ରହୁଛି, ବଟ୍ କାନ୍ତରା ପାଇଁ ସାର୍ ପୁରା ସମୟ ତାଙ୍କର ବାହାର କରୁଛନ୍ତି, କାହିଁକିନା ଏବେ ତାଙ୍କର 2 ଦିନ ଛୁଟି ଥିଲା, କାଲିଠୁ ସାର୍ ପୁଣି ଡ୍ୟୁଟି ଯିବେ। ହେଉଛି ସ୍ପେଶିଆଲ ମଟନ୍, ଯୋଉଟାକି ଆମେ ଘରକୁ ଗଲା ପରେ ମଟନ୍ ମଟନ୍, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଖାଉଥିଲୁ। ଆଉ ଚିଙ୍ଗୁଡ଼ି ତ ଚିଙ୍ଗୁଡ଼ି ବହୁତ ଖାଇଛୁ ସତରେ ଏଥର ଘରେ, ମାନେ ପୁରା ଦବେଇକି ଚିଙ୍ଗୁଡ଼ି ଖିଆ ହେଇଛି, କାହିଁକିନା ଘରେ ବାବା ବି ଜାଣିଛନ୍ତି ଯେ ଏପଟେ ଆମେ ଏଗୁଡ଼ା ଏତେ ଖାଇପାରୁନୁ।
ମଟନର ଟେଷ୍ଟ ମିଳିଲାନି। ବହୁତ ଖାଇଛୁ।
ତ ମଟନ୍ ଏଥିପାଇଁ ବେଶୀ ଅଣା ହେଇନି ଘରେ, ମାନେ ମାତ୍ର 2ଥର ଅଣା ହେଇଛି, କାହିଁକିନା ଏତେ ଭଲ ଲାଗୁନି ମଟନ୍ ଗୁଡ଼ା, ସେମାନେ କ'ଣ କରିକି ଦଉଛନ୍ତି କେଜାଣି, ଟେଷ୍ଟ ଆସୁନି।
ଟେଷ୍ଟ ଆସୁନି।
ତ ଏଇଠି ପୁରା ଯୋଉ ଅରିଜିନାଲ ଟେଷ୍ଟ ଆକ୍ଚୁଆଲି ମଟନ୍ର ଆସୁଛି, ପଞ୍ଜାବରେ କିଛି ମିଶାମିଶି କରିକି ଦଉନାହାନ୍ତି ସେମିତି। କି ଆମର ମଟନ୍ ବସିଛି, ବହୁତ ହି ଆଜି ଆପଣ ଦେଖିକି ଜଣା ପଡ଼ୁଥିବ କମ୍ ଅଏଲ୍ ବହୁତ ହିଁ କମ୍ ଅଛି ଏଥିରେ।
କାହିଁକିନା ପୁଅ ବି ଖାଉଛି ଆଉ ଆମେ ବି ତ ଟିକେ ବି ଟ୍ରାଏ କରିବୁ, ପୁଣି ତେଲ ଆଭଏଡ଼ କରିବୁ। ତେଲ ଯେଉଁ ଖାଇବାର ମାତ୍ରାଟା ବହୁତ ହିଁ ବଢ଼ିଯାଇଥିଲା, କାହିଁକିନା ଟେଷ୍ଟି ଟେଷ୍ଟି ଖାଇବା ପାଇଁ ଇଚ୍ଛା ହେଉଥିଲା। ଆଉ ମୁଁ ପୁରା ଗୋଲ ଗୋଲ ହେଇଗଲିଣି, ଗୋଲ ମଟୋଲ ହେଇଗଲିଣି। ସୋ ଏବେ ପୁଣି, ହଁ, ତ ଏବେ ପୁଣି ଟିକେ ବହୁତ କମେଇବାକୁ ପଡ଼ିବ, ଆଟଲିଷ୍ଟ ତ 2 କିଲୋ ତ କମେଇବାକୁ ପଡ଼ିବ। ତ ବାସ୍, ଆପଣ ଭିଡ଼ିଓରେ ଆମର କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ତ ସଣ୍ଡେ, ସଣ୍ଡେ ସ୍ପେଶିଆଲ୍ ହେଉଛି ମଟନ୍ କରି। ତ ବାସ୍ ଚାଲିବ, ଟିକେ ମଟନ୍ ଖିଆ ଚାଲିବ ଆଜି, ମଟନ୍ ଖିଆ। ସାର୍ ବୁଲି ବୁଲି ଖାସ୍ତା ଖାଉଛନ୍ତି।
ଏଇଟା ଆମ ଓଡ଼ିଶାର ବ୍ରହ୍ମପୁର ସ୍ପେଶାଲ।
ହଁ, ଆମେ ଏଇଟା ଘରୁ ନେଇକି ଆସିଛୁ ଖାସ୍ତା। ସେମିତି ବେଶୀ କିଛି ଆଣିନୁ, ବାସ୍ ମୁଆଁ ଆଉ ଖାସ୍ତା ଆଣିଥିଲୁ। ବଟ୍ ମୁଆଁ ଟିକେ ଆମେ ମାନେ ମୋତେ ଟିକେ ପସନ୍ଦ, ବଟ୍ ଏତେ ପସନ୍ଦ ନୁହଁ, କାହିଁକିନା 3 ବର୍ଷ ହେଲା ମୁଁ ମୁଆଁ ଖାଇନଥିଲି। ସେଥିପାଇଁ ଏବେ ଘରେ ଟିକେ ମୁଆଁ ଖାଇଥିଲି। ଆଉ ନେଇକି ଯାହା ଆସିଥିଲୁ ସେଇଟା ଆମେ ବା ସେଇଠି ଭାଉଜ ପାଇଁ ନେଇ ଆସିଥିଲୁ। କ'ଣ ଖାଉଛୁ?
ରାଗ।
ୟସ୍, କ'ଣ ଖାଉଛି କହିଦିଅ। ହ୍ୟାଲୋ ଗାଇସ୍। ୟସ୍ର ଆଇବ୍ରୋ ଦେଖିକି ଆପଣ ଜାଣିପାରୁଥିବେ, କାହିଁକିନା ମୋର ଆଇବ୍ରୋ ବହୁତ କମ୍, ତ ମୁଁ ଆଇବ୍ରୋ ଟିକେ ଲଗାଏ, ନହେଲେ ତ ପୁରା ଲାଗେ ଯେ ଏଠି ମୋର ସେମିତି ଚୁଟି ବି ବିଲକୁଲ ନାହିଁ ଏଠି। ସୋ ମୁଁ ଲଗେଇଲା ବେଳେ ୟସ୍ ଥିଲା ପାଖରେ, ତ ସେ ବି ଟିକେ ଲଗେଇକି। ମଟନ୍ ଆମର ହେଇଗଲା ରେଡ଼ି। ଏବେ ମଟନ୍ ବାହାରିବ। କାଇଁ କାଇଁ କାଇଁ, ଖୋଲ ଖୋଲ ଖୋଲ।
ପ୍ରେସର ଅଛି।
ରସୁଣ ପଡ଼ିଛି। ୱାଓ, ମୋତେ ରସୁଣଟା ଦେଖାଗଲା ଆଉ ଧନିଆ ପତ୍ର ପଡ଼ିଗଲା। ଧୂଆଁ ଧୂଆଁ। ଆଜି ୟଶ କଣ ଖାଇବ? ମଟନ୍। ହେ, କିଏ ଯେ ସେ ପଛବାଲା ଭାଉଜ ପଚାରୁଥିଲେ ନା ଯେ ଘରେ ହେଲେ ତମେ ରୋଷେଇ କରୁଥିଲ।
ସଣ୍ଡେ ନନଭେଜଟା ଆମର ତ।
ନନଭେଜ ତମେ କରୁଥିଲ ନା, ଆଉ ସବୁ ରୋଷେଇ ତମେ କରିଦଉଥିଲ।
ସବୁ ଆମେ କାହିଁ କରିବୁ କି?
ଏ ସମସ୍ତଙ୍କୁ ଲାଗୁଛି ପରା ତମେ ରୋଷେଇ କରୁଛ ବୋଲି।
ନନଭେଜ ଡିପାର୍ଟମେଣ୍ଟ ଆମର। ଆଉ ଘରକୁ ଗଲେ ପ୍ରାୟତଃ ନନଭେଜ ହୁଏ ଆଉ।
ସୋ ଏଠି ଆମର ଚିକେନ ମସଲା ପଡ଼ିଗଲା।
ମଟନରେ ଚିକେନ ମସଲା।
ମଟନରେ ଚିକେନ ମସଲା। ଆକ୍ଚୁଆଲି ଚିକେନ ମସଲାଟା ସବୁ ଜାଗାରେ ମୋତେ ମାନେ ସବୁଥିରେ ଟେଷ୍ଟ ଲାଗୁଛି।
ସବୁରେ use।
ୟା ତ ଗରମ ମସଲା, ସେଇଟା ବି ଏଭରେଷ୍ଟର ଥିବାର ଅଛି, ୟା ତ ଘରେ ବନେଇଥିବାର ଅଛି। ଖାଉଛନ୍ତି, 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 ଖାଇଲେ, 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 ନେଲେ ଗୋଟେ ମଟନ୍ ଡି। ସୋ ଏବେ ଟିକେ ଟେଷ୍ଟ କରିବା କେମିତି ହେଇଛି। ତାକୁଛି ବହୁତ ଜୋରସେ। ମୁଁ କଲିଜାଟା ଖାଇଲେ ଏକ ନମ୍ବର। ବଢ଼ିଆ ଲାଗୁଛି ସତରେ। ସୋ ଆପଣ ସାର୍ଙ୍କୁ ଦେଖି ଜାଣିପାରୁଥିବେ ସାର୍ ଟିକେ ଅଲଗା ଦେଖାଯାଉଛନ୍ତି, କାହିଁକିନା ସାର୍ଙ୍କର ଚଷମା ହଜି ଯାଇଛି, ମିଳୁନାହିଁ। ଆଉ ଏଇଟା ସାର୍ଙ୍କର ଭଙ୍ଗା ଚଷମାଟା ସାର୍ ଆଡ଼ଜଷ୍ଟ ପାଇଁ ପିନ୍ଧୁଛନ୍ତି, ନାଇଁ କି? ଏଇଟା ଟିକେ ଭାଙ୍ଗି ଯାଇଛି ନା? ଆଉ ମଟନ୍ କରି, ମଟନ୍ କରି। ବସ ପଡ଼େ, ବସ ପଡ଼େ, ଚେୟାର ଉପରେ ବସ ପଡ଼େ। ଖାଇବାର ଇଚ୍ଛା ଯଦି ଧାଇଁ ବସ, ଧାଇଁ ବସ, ଜଲ୍ଦି ବସ, ବସ, ତାପରେ ତମ ଚିକା ହେଇଯିବ।
ଖାଇବ ତମେ?
ବଇଛି ମୁଁ ଏଇଠି।